ବାଲେଶ୍ୱର ବସ୍ତାରେ ବିକ୍ରି ଶିଶୁପୁତ୍ର ଉଦଳାରୁ ଉଦ୍ଧାର। 9 ଦିନର ଶିଶୁପୁତ୍ରକୁ ମୟୂରଭଞ୍ଜ ଜିଲ୍ଲା ଉଦଳା ସାଇଁକୁଳା ଗାଁରୁ ଉଦ୍ଧାର କରାଯାଇଛି। ମିଳିତ ଭାବେ ଶିଶୁକୁ ଉଦ୍ଧାର କରିଛନ୍ତି ପୋଲିସ ଆଉ ସିଡବ୍ଲ୍ୟୁସି ଟିମ୍। ଉଦ୍ଧାର ପରେ ଶିଶୁଟିକୁ ସ୍ପେଶାଲ ଆଡପ୍ସନ ଏଜେନ୍ସିକୁ ହସ୍ତାନ୍ତର କରାଯାଇଛି। ବିକ୍ରି କରିଥିବା ଦମ୍ପତି ଆଉ କିଣିଥିବା ଦମ୍ପତିଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି। ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଟ୍ଟାକଟା ଗାଁର ଦମ୍ପତି ନିଜ 9 ଦିନର ଶିଶୁପୁତ୍ରକୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ପୋଷି ପାରିବେନି ବୋଲି ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ତେବେ ପିଲାକୁ ଉଦଳା ଅଞ୍ଚଳର ନିସନ୍ତାନ ଦମ୍ପତିଙ୍କୁ ଦେଇଥିଲେ, ଆଉ ସ୍ୱୀକାର ବି କରିଥିଲେ ବାପା ମା। ହେଲେ ଏଥିପାଇଁ ଟଙ୍କାଟିଏ ବି ନେଇନଥିବା ସେମାନେ କହିଥିଲେ। ସେପରି ଛୁଆକୁ କିଣିଥିବା ଦମ୍ପତିଙ୍କ ଶ୍ୱଶୁର ବି ଏହାକୁ ସ୍ୱୀକାର କରିଥିଲେ। ଅନ୍ୟପଟେ 60,000 ଟଙ୍କା ନେଇ ଶିଶୁକୁ ବିକ୍ରି କରିବା ପରେ ଧର୍ମୁ ଏକ ବାଇକ୍ କିଣିଥିବା ଅଭିଯୋଗ ହୋଇଛି।
ଜିବି ନଗର ବ୍ଲକ ଏରିଆରେ ସାଇଙ୍କୁଳାର ଲୋକ ନେଇଛନ୍ତି ବୋଲି ଆମେ ପାଇଲୁ। ତାପରେ ସେଇ ଖବରରୁ ଆମେ ସେଠୁ ଜିଲ୍ଲା ପ୍ରଶାସନକୁ ଖବର ବି ଆସିଲା। ତାପରେ DCPO madam ଆମର ଆକ୍ଚୁଆଲି ୟୁନିଟ୍ରୁ ଇନିସିଏଟ୍ କଲେ ପଦକ୍ଷେପ ନେଲା ପରେ ଆମେ ଲୋକାଲ ପ୍ରଶାସନ ଜିବି ନଗର CDPO ଆଉ ଜିବି ଖୁଣ୍ଟା ଥାନା ସାଙ୍ଗରେ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସକାଳୁ ଆମେ କହିବାଠୁ ଦିନ ବେଳଠୁ ଲାଗି ରାତି 12ଟା ବେଳକୁ ସେ ପିଲା ରେସ୍କ୍ୟୁ ହେଲା। ଆଉ ତାପରେ ସେମାନେ ଆଣିକି ଆମର ଶିଶୁ ମଙ୍ଗଳ ସମିତିରେ ପ୍ରଡକ୍ସନ କଲେ। ପ୍ରଡକ୍ସନ କଲା ପରେ ଆମେ ପିଲାଟିକି ଆମର ଯେଉଁ ବ୍ୟବସ୍ଥା ହିସାବରେ ଯେମିତି ଆଇନ ମତେ ଆମେ ରଖିଛୁ ତାକୁ। କିନ୍ତୁ ଆଗକୁ କ'ଣ ହେବ ଆମ ପରବର୍ତ୍ତୀ ବୈଠକ ହେଲେ ଶୁଣାଣି ହେବ, ସେ ଉଭୟ ପକ୍ଷକୁ ଡାକିଲେ ଯାହା କରିବା। କିନ୍ତୁ ବର୍ତ୍ତମାନ ପିଲା ସୁରକ୍ଷିତ ଭାବରେ ସରକାରଙ୍କ ଅଧୀନରେ ରହିଛି।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି, ଜଣକାର ପିଲା ଛୁଆ ନଥିଲା, ତ ମୁଁ ତାକୁ ଦାନରେ ଦେଇଦେଇଛି। ମାନେ ବିକି ନାହିଁ ପରା କହୁଛି।
ପିଲା କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ।
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। 4ଟା ଲେଖା ପିଲା ମୁଁ ପୋଷି ପାରିନାହିଁ। ହେଲା ନା କିଛି ମାରା ହେଇନି, କିଛି ଗାଡି ଫାଡି କିଛି ନା ପଇସା ପତ୍ର ଆମେ ନେଇନାହିଁ, ଖୁସିର ନା ଆମେ ଟଙ୍କା ବି ନେଇନାହିଁ।
ଦାନ କଲେ ସେ କେତେ ଟଙ୍କା ଦେଲେ?
ସେ କଣ ଛୋଟ ଛୁଆ ଗୋଟେ କିଣିଛନ୍ତି?
ହଁ, କିଣିଛନ୍ତି।
କିଣିଛନ୍ତି। କଣ ଝିଅଟେ ନା ପୁଅଟେ?
ପୁଅଟା।
ଏନେ ଅଧିକ ଆଲୋଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବୁ, ଯେଉଁ ବ୍ୟକ୍ତି ନିଜ ଶିଶୁକୁ ବିକ୍ରି କରିଛନ୍ତି, ବଦଳରେ 60,000 ଟଙ୍କା ଆଣିଛନ୍ତି, ତାଙ୍କ କହିବା କଥା କିନ୍ତୁ ଟଙ୍କା ଆଦୌ ଆମେ ଆଣି ନାହୁଁ, ବରଂ କେବଳ ନିସନ୍ତାନ ବୋଲି ତାଙ୍କୁ ଟେକି ଦେଇଛୁ, ଆମେ ପୋଷି ପାରିବୁନି ବୋଲି। ପ୍ରଥମ କଥା ଯାହା ସେ ମିଛ କହିଛନ୍ତି। ଦ୍ୱିତୀୟରେ ସିଏ ଗୋଟିଏ ନୁହେଁ 2ରୁ 3ଟି ଅର୍ଥାତ୍ ଏକାଧିକ ବିବାହ କରିଛନ୍ତି, ସିଏ ପୁଣି ବିବାହ ବିଚ୍ଛେଦ ନ ହୋଇ। ତ ପୋଲିସ ୟାକୁ ନେଇ କଣ ଖୋଲତାଡ଼ କରୁଛି, ଗିରଫ କଲାଣି କି ସେ ବ୍ୟକ୍ତିଙ୍କୁ?
ଦେଖନ୍ତୁ, ଯେହେତୁ ଗତକାଲି ସେମାନେ ଗୋଟେ ଏଫିଡେଭିଟ ଜରିଆରେ ପିଲାଟିକୁ ମାନେ ପୌଷ ପୁତ୍ର ଭାବେ ଦେଇଛନ୍ତି ବୋଲି ଯାହା ଆମକୁ ସୂଚନା ଦେଇଥିଲେ, କିନ୍ତୁ ଘଟଣାଟି ପୁରା ଅସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାରଣ ଯେତେବେଳେ ପିଲାଟି 21 ତାରିଖ ଦିନ ଜନ୍ମ ହେଲା, ଜନ୍ମ ହେବା ପରେ ସେ 22 ତାରିଖ ଦିନ ଡିସଚାର୍ଜ ହେଇଛନ୍ତି। ଡିସଚାର୍ଜ ପରେ ସେ ଆସି ଗାଁରେ ଯେତେବେଳେ କହିଲେ ପିଲାଟି ମୃତ୍ୟୁବରଣ କରିଛି, କିନ୍ତୁ ଲୋକମାନେ ତାକୁ ବିଶ୍ୱାସ କରିନଥିଲେ। ଯେତେବେଳେ ଦେଖିଲେ ଯେ ସେ ଗାଡି ଚୋରି ବୁଲୁଛି ତା ଗାଁରେ, ସେତେବେଳେ ତାକୁ ସନ୍ଦେହ କରାଯାଇଥିଲା ଏବଂ ସନ୍ଦେହ କରିବା ପରେ ଗତକାଲି ମଧ୍ୟ CWC ଚଢଉ କରିଥିଲା। CW ଚଢଉ କରିବା ପରେ ତାର ଖୁଣ୍ଟା ପୋଲିସ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ସେ ଯୋଉ ପିଲାଟିକୁ ବିକ୍ରି କରିଛନ୍ତି ରାଇସୋ ଗାଁରେ, ସେଠାରେ ମଧ୍ୟ ସେଠି ଚଢଉ କରି ପିଲାଟିକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ସେମାନେ ବାରିପଦା ନେଇ ଆସନ୍ତି। ଆସନ୍ତା ସୋମବାର ଦିନ ଉଭୟ ପକ୍ଷକୁ ଡକାଯିବ, ଡକାଯାଇ ଏହାର ସତ ସତ ପ୍ରମାଣ କରାଯିବ। କାରଣ ବାପା ମା ବର୍ତ୍ତମାନ କହୁଛନ୍ତି ଆମେ ପିଲାଟିକୁ ଦାନ କରୁଛୁ, କିନ୍ତୁ ତାଙ୍କର ପରିବାର ଲୋକ କହିବା ଅନୁଯାୟୀ ଯେ ତାଙ୍କ ଶ୍ୱଶୁର ମଧ୍ୟ କହୁଥିଲେ ଯେ ପିଲାଟିକୁ ସେମାନେ କିଣିଛନ୍ତି ଏବଂ କେତେ ପଇସା ସେ କହିନାହାନ୍ତି। କିନ୍ତୁ ଯେତେବେଳେ ଗାଡିଟି ଆଣିକି ଗାଁରେ ବୁଲିଲେ ସେତେବେଳେ ଲୋକଙ୍କର ସନ୍ଦେହ ହେଲା ଯେ ଇଏ ପିଲାଟିକୁ ବିକ୍ରି କରୁଛନ୍ତି। ସେଥିପାଇଁ ପୋଲିସ ଏବଂ CWC ମଧ୍ୟ ତନାଘନା କରି ଗତକାଲି 12ଟା ବେଳେ ପିଲାଟିକୁ ଉଦ୍ଧାର କରିଛନ୍ତି ଏବଂ ସରକାରଙ୍କ ସୁରକ୍ଷାରେ ରଖିଛନ୍ତି। ଆସନ୍ତା ସୋମବାର ଦିନ ହିଁ ବିକ୍ରି କରିଥିବା ବାପା ମା ଏବଂ କିଣିଥିବା ବାପା ମାକୁ ଡକାଯିବ ଏବଂ ସେଠାରେ ଡକାଗଲା ପରେ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ଆମକୁ CWC ଯାହା ସୂଚନା ଦେଇଛନ୍ତି।
ଅଜିତ, ଆଉ ଯୋଉ ଦୁଇ ମିଡଲ ମ୍ୟାନ ଯିଏ ୟାର ମଧ୍ୟସ୍ଥି ସାଜିଥିଲେ, ଯେଉଁମାନେ ପୁରୋଧା ସାଜିଥିଲେ ଯେ କେଉଁଭଳି ଭାବେ ଟଙ୍କା ଲେନଦେନରେ ଶିଶୁଟି ମାତ୍ର 9 ଦିନର ଶିଶୁଟି ବିକ୍ରି ହେବ ତା ମା କୋଳରୁ ଯାଇ, ସେମାନଙ୍କର ଅବସ୍ଥା କଣ? ପୋଲିସ ତାଙ୍କୁ ଧରିଲାଣି କି?
ଦେଖନ୍ତୁ, ପୋଲିସ, ବସ୍ତା ପୋଲିସ ଏବଂ ଖୁଣ୍ଟା ପୋଲିସ ମଧ୍ୟ ତାଙ୍କୁ ତନାଘନା ଚଲାଇଛି। କାରଣ ଯେହେତୁ ସେ ମିଡିଲ ମ୍ୟାନ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି। କାରଣ ପିଲାଟିକୁ ବିକ୍ରି କରିବା ଯେହେତୁ ଗୁରୁତର ଅପରାଧ, କିନ୍ତୁ କେତେ ଟଙ୍କାରେ ବିକ୍ରି ହୋଇଛି, କେତେ ଟଙ୍କା ସେ ବିକ୍ରେତାକୁ ନେଇଛନ୍ତି, ଏହାର ସମାଧାନ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ମାତ୍ର 60,000 ଟଙ୍କା ନେଇଥିବା ଯାହା ଆମକୁ ୱାର୍ଡ ମେମ୍ବର କହିଛନ୍ତି। ଏବଂ ଯେହେତୁ ସେ 30,000 ଟଙ୍କାରେ ସେ ଗାଡିଟିକୁ କିଣିଛନ୍ତି ଏବଂ ତାଙ୍କ ସ୍ତ୍ରୀ ନାମରେ ଗାଡିଟିକୁ କିଣିଛନ୍ତି, ସେ ଗୋଟିଏ ବିବାହ ନୁହେଁ ଦିଟା ବିବାହ କରିଛନ୍ତି, ଯାହା ଫଳରେ କି ବର୍ତ୍ତମାନ ତାଙ୍କର 4 ଜଣ ପିଲା। ସେ ଚାହୁଁଥିଲେ ଯେ ଗୋଟେ ଝିଅ ହଉ, କିନ୍ତୁ ସାଧାରଣତଃ ଦେଖାଯାଏ ଯେ ପୁଅ ପାଇଁ କି ଲୋକମାନେ ଠାକୁର ପୂଜା କରନ୍ତି ଏବଂ ଲୋକ ଶିବ ମଧ୍ୟ ପୂଜା କରିଥାନ୍ତି।
ଭଲ ଚିନ୍ତାଧାରା, କିନ୍ତୁ ପରେ ଯେତେବେଳେ ଛୁଆକୁ ଟଙ୍କା ଆଣିକି ବିକ୍ରି କଲେ, ଅଜିତ, ଏଭଳି କୁତ୍ସିତ ଚିନ୍ତାଧାରା ପାଇଁ ସେ ଦଣ୍ଡ ପାଇବା ନିହାତି ଦରକାର ଏବଂ ଖାସ କରି ସେ ଦୁଇ ମିଡଲ ମ୍ୟାନକୁ ଖୋଜାଯାଉ, ଯାହାଙ୍କର ଟ୍ରାକ୍ ରେକର୍ଡ କଲେ ହୁଏତ ଜଣାପଡ଼ିବ ଯେ ଇଏ ପ୍ରଥମ ଥର ସେମାନେ ଶିଶୁ ବିକ୍ରିର ମଧ୍ୟସ୍ଥି ସାଜି ନାହାନ୍ତି, ପୂର୍ବରୁ ହୁଏତ ଅନେକ ଏଇଭଳି କାର୍ଯ୍ୟରେ ସେମାନେ ଲିପ୍ତ ଥାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।